ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଣ୍ଡିଆ ଚକୁଳି। ମାଣ୍ଡିଆ ଚକୁଳିଟା ଦେହ ପାଇଁ ବହୁତ ଭଲ। ମାଣ୍ଡିଆରେ ଯେକୌଣସି ଜିନିଷ ବନେଇ ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ସେଥିରେ ମୁଁ ଆଜି ଚକୁଳି ବନେଇବି ପୁରା ସହଜ ସରଳ ଉପାୟରେ। ଚାଲନ୍ତୁ ବନେଇବା। କିନ୍ତୁ ମୋର ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାଣ୍ଡିଆ ଚକୁଳିଟା କେମିତି ବନେଇବ। ଆଉ ମୁଁ ଆଶା କରୁଛି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ଅନେକ ଅନେକ ନୂଆ ରେସିପି ନେଇକି ଆସିବି। ଚାଲନ୍ତୁ, ମାଣ୍ଡିଆ ଚକୁଳିଟା ସହଜ ସରଳ ଉପାୟରେ କେମିତି ବନେଇବି କରିବା। ମାଣ୍ଡିଆ ଚକୁଳି ପାଇଁ ଗୋଟେ ପାତ୍ର ନେଇଯାଇଛି। ଏ ମାଣ୍ଡିଆ ଚୁନା 2 ଗିନା ନେବା, 2 ଗିନା ନେଇଯିବା। ମାଣ୍ଡିଆ ଏଇଟା ଫେସା ହେଇକି କଲେ ଚୁନା ବନାଯାଇଛି। 2 ଗିନା ନେଇଗଲି। ତା ଦେହରେ ଗୋଟେ ଗିନାରେ ଗିନାଏ ଚାଉଳ ଚୁନା ନେଇଯିବା। 2 ଗିନା ମାଣ୍ଡିଆ ଚୁନାରେ ଗୋଟେ ଗିନା ଚାଉଳ ଚୁନା। ଏତେ ଗୋଟେ ଗିନା ବି ନେବା ଦରକାର ନାହିଁ, କମ୍ ନେଲେ ବି ଚଳିବ। ଅଧା ନେଉଛି ମୁଁ, ଅଧାରୁ ଅଧିକା ନେଉଛି। ଆ ଦେହରେ ପାଣି ଦେଇକି ଗୋଳେଇବା, ଚକୁଳି ବନେଇବା, ମାଣ୍ଡିଆ ଚକୁଳି। ଆଉ ଆ ଦେହରେ ସୁଜି ଦିଆ ହେଉନାହିଁ କି ବିରି କି କିଛି ପଡ଼ିବା ଦରକାର ନାହିଁ। ଇଏ ମାଣ୍ଡିଆରେ ଚକୁଳି ବନାଯିବ। ଦେଖନ୍ତୁ, ମାଣ୍ଡିଆ ଚୁନାକୁ ସବୁ ଗୋଳିଦେଲି। ଏତେ ପତଳା ସାଇଜ୍ କରିବେନି ନା ଏତେ ମୋଟା ସାଇଜ୍ କରିବେନି, ଏମିତି ମଝିଆ ସାଇଜ୍ କରିବେ, କାହିଁକିନା ମାଣ୍ଡିଆଟା ପିଠାଟାକୁ ନରମ କରେଇବ। ଆକୁ ଗୋଟେ ଘଣ୍ଟା ପାଇଁ ଘୋରେଇ ଦେବା, କାହିଁକିନା ଚାଉଳ ଚୁନା ପଡ଼ିଛି ନା, ସେଇଟା ହେଲା ଟିକେ ତାକୁ ମିଶିଯିବାକୁ ଦେବା। ନଡ଼ିଆ ଗୋଟେ କୋରି ଦେଇଛି, ଗୁଡ଼ ପକେଇବା। ଆପଣ ନଡ଼ିଆ ଅନୁସାରେ ଗୁଡ଼ ପକେଇବେ। ଆଉ ଗୁଡ଼ ଯଦି ନ ଖାଆନ୍ତି ତାହେଲେ ଚିନି ବି ପକେଇ ପାରିବେ। ଗୁଡ଼ ପକେଇଦେଲି। ମରିଚ ଗୁଣ୍ଡ ପକେଇବା, 2ଟା ଛେଚିକି, ଗୁଜୁରାତି 2ଟା ଛେଚିକି ପକେଇବା। ଲୁଣ ଅଳ୍ପ ଅଳ୍ପ ପକେଇବା, ଅଳ୍ପ ଗୋଟେ ଦୁଇଟା, କାହିଁକିନା ଲୁଣ ପଡ଼େନି ପୁରରେ। ଆକୁ ଭଲ କେମିତି ଗୋଳେଇବା ନଡ଼ିଆ ସାଙ୍ଗରେ, ଏମିତି ଗୁଡ଼ଟା ମିଶିଯିବା ଦରକାର। ନଡ଼ିଆକୁ ଭଲ ଗୁଡ଼ରେ ଚକଟିଦେଲି, ମାନେ ଗୁଡ଼ଟା ଟିକେ ଅଧିକା ପକେଇବେ, ମିଠା ଟିକେ ଲାଗିବା ଦରକାର। ଇଏ ହେଇଗଲା। ଚାଲନ୍ତୁ, ମୁଁ ଘୋରେଇଥିବି ଥିଲି ଯେଉଁ ମାଣ୍ଡିଆକୁ, ଦେଖିବା। ଘଣ୍ଟାଟେ ହେଇଗଲା। ମାଣ୍ଡିଆ ଚୁନା ଦେଖ କେମିତି ମାଣ୍ଡିଆ ଚାଉଳ ଚୁନାରେ ମିଶିଗଲାଣି। ଏତେ ଟିକେ ମାଣ୍ଡିଆ ଅଧିକା ପଡ଼ିଛି। ଆ ଦେହରେ ପକେଇବା କଞ୍ଚା ଲଙ୍କା। ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କା ନ ପକେଇ ପାରନ୍ତି, କିନ୍ତୁ କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ଭଲ ସ୍ୱାଦିଷ୍ଟ ଲାଗିବ। ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ ଆବଶ୍ୟକ ପରିମାଣ ଲୁଣ। ଭଲକି ଗୋଳେଇବା। ଏ ମାଣ୍ଡିଆ ଚକୁଳିଟା ପୁରା ସହଜ, ଏମିତି ଘରେ କରି ଖାଆନ୍ତୁ। ମାଣ୍ଡିଆଟା ଦେହ ପ୍ରତି ବହୁତ ଉପକାରୀ ଜିନିଷଟା। ମୁଁ ମାଣ୍ଡିଆରେ ଯାଉ ସବୁ ମାନେ ଛଣା ପିଠା ସବୁ ଛାଡ଼ିଛି, ଆପଣମାନେ ଦେଖିଥିବେ। କିନ୍ତୁ ଏଇଟା ଚକୁଳି ପିଠା ବନେଇବି। ଚାଲନ୍ତୁ ଚୁଲି ଲଗେଇବା, କରିବା। ଆକୁ ଭଲକିରି ଗୋଳି ଦେଇଛି। ଆଉ ଯେହେତୁ ମାଣ୍ଡିଆ ପଡ଼ିଛି, ଆ ଦେହରେ ଅଧିକା ଗୁଡ଼ କିମ୍ବା ଚିନି ପକେଇଲେ ମାଣ୍ଡିଆଟା ପାଣି ଫାଟିଯିବ। ତାହେଲେ ଅଳ୍ପ ଚିନି ଟିକେ ପକେଇଦେବେ। ଚାମଚେ ଚିନି ପକେଇଦେବି। ଅଳ୍ପ ଟିକେ ଚିନି ପକେଇକି ତାକୁ ଭଲକିରି ଏମିତି ଗୋଳିବା। ଏତେ ତା ଦେହରେ ମିଠା ପକେଇନା, କାହିଁକିନା ମାଣ୍ଡିଆଟା ଅଧିକା ପରିମାଣରେ ଅଛି ନା। ଯଦି ଚାଉଳ ପରିମାଣ, ଚାଉଳ ଚୁନା ପରିମାଣଟା ଯଦି ଅଧିକା ଥାଆନ୍ତା, ତାହେଲେ ଚିନି ଗୁଡ଼ ଅଧିକା ଅଧିକା ପକେଇଥିଲେ ଚଳିଥାନ୍ତା। ଏଇଟା ଯେହେତୁ ମାଣ୍ଡିଆଟା ଅଧିକା ପଡ଼ିଛି, ମାଣ୍ଡିଆଟା ପଡ଼ିଛି ଯେହେତୁ ପାଣି ଫାଟିଦେବ ମିଠା ଅଂଶ ଅଧିକ ବାଜିଲେ। ଶିଲଟା ଲଗେଇଦେଲି, ତାପରେ ତାୱା ବସେଇ ଦେଇଛି। ତାୱାଟା ତାତିବାକୁ ଟିକେ ଟାଇମ୍ ଦେବା। ତେଲ ଗରମ ହେଇଗଲାଣି, ମାଣ୍ଡିଆ ପକେଇବା। ଛୋଟ ଛୋଟ କରି ବନେଇବେ। ତା ଦେହରେ ପୁର ଦେବା। ନଡ଼ିଆ ପୁରକୁ ଭଲ କି ଟିକେ ପୁର ଦେବେ। ତା ଦେହରେ ଫେର ମାଣ୍ଡିଆ ଆଣକୁ ପକେଇବା। ପୁରଟା ନୁଚିଆ ଯାଇ ତାକୁ ଏମିତି ସମାନ ବନେଇଦେବେ। ତାକୁ ଘୋରେଇବା। ଥାଳି ଦେଇକି ଦେଖିବା ହେଲାଣି କି ନାହିଁ। ଆକୁ ପଛପଟଟା ସିଝିଗଲାଣି, ଆକୁ ଏମିତି ଲୋଟେଇବା। ଦେଖନ୍ତୁ, ଲୋଟେଇ ଦେଲି, ହେଇଗଲାଣି ଚକୁଳି। ଆଉ କାଢ଼ିବା ଗୋଟେ ଜାଗାକୁ କରିକି। ଆଗ ତେଲ ପକେଇବାନି, ତେଲ ପକେଇଲେ ସେ ଲାଗିଯାଉଛି। ପଛରେ ତେଲ ପକେଇବା। ଗୋଟେ ଚାମଚ ପକେଇକି ତାକୁ ଏମିତି ପତଳା କରିକି ଛୋଟ ଛୋଟ କରି ବନେଇବେ। ଆଗେ ପୁର ଦେବେ, ତା ଉପରେ ସେମିତି ଏମିତି କରିବେ ନା। ହେଇଗଲା ଏଇଟା। ଆ ଦେହରେ ତେଲ ପକେଇବା ପଛରେ। ଆଗେ ତେଲ କ'ଣ କରିବେ? ମୁଁ ଦୁଇ ଟାଇପ୍ର ଦେଖେଇଲି, ଆପଣ ଯେଉଁ ଟାଇପ୍ର କରିପାରିବେ। ହେଇଗଲାଣି, ଆକୁ ଲୋଟେଇ ଦେବା। ଛୋଟ ଛୋଟ ହେଇଗଲେ ଭଲ।
ଗୋଟେ ସୁବିଧା ହେବ। ଆପଣମାନେ ଏମିତି କରି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଟା ଦେହ ପ୍ରତି ବି ବହୁତ ଉପକାରୀ ଜିନିଷଟା। ଆଉ ଗରମ ଗରମ ଏମିତି କରନ୍ତୁ, ଖାଆନ୍ତୁ, ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। କମେଣ୍ଟ କରି ମୋତେ ଜଣାନ୍ତୁ ଆଉ ମାଣ୍ଡିଆ ଚକୁଳିଟା କେମିତି ଲାଗୁଛି। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ମନେ କରି ବଜେଇ ଦିଅନ୍ତୁ। ହେଇଗଲାଣି, ଆକୁ କାଢ଼ିବା। ଏମିତି ଚୁଲିରେ ବନାନ୍ତୁ, ଚୁଲିରେ ସବୁ ରୋଷେଇ ଯାକ ସ୍ୱାଦିଷ୍ଟ। ଏମିତି ଗୋଟେ ଗୋଟେ କରି ସବୁ କରିଦେବା। ଆପଣମାନଙ୍କ ପାଇଁ ରେଡି ହେଇଗଲା ମାଣ୍ଡିଆ ଚକୁଳି। ମାଣ୍ଡିଆ ଚକୁଳିଟା ବହୁତ ସ୍ୱାଦିଷ୍ଟ ଆଉ ଦେହ ପ୍ରତି ବହୁତ ଉପକାରୀ। ଏମିତି କରିକି ଖାଆନ୍ତୁ। ଏତେ ନରମ ହେଇଛି ଆଉ ପାଟିରେ ପକଉ ପକଉ ମିଳେଇଯିବ। ଏଠି ଭାଙ୍ଗି ଗୋଟେ। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେ କରି ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ଆଉ ଆପଣମାନେ ମୋର ଯେତିକି ରେସିପି ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ମୋର ଏଇ ରେସିପି ଏମିତି ଦେଖନ୍ତୁ, ଘରେ ବନେଇ ଖାଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେୟାର ବି କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।